ପୁଣି ଏକ ବାତ୍ୟା। କୁଆଡେ ମୁହାଁଇବ, କ'ଣ ରହିବ ଗତିପଥ, ଓଡ଼ିଶାରେ ପଡ଼ିବ କେତେ ପ୍ରଭାବ? ମୋନ୍ଥା ଭଳି ମାଡ଼ ହେବ କି ଆନ୍ଧ୍ରରେ? ବଙ୍ଗୋପସାଗରରେ ଭୟ ବଢାଉଛି ସମ୍ଭାବ୍ୟ ବାତ୍ୟା। ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇସାରିଛି ଅବପାତ। ଏହା ଏବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ଶ୍ରୀଲଙ୍କା ପାର୍ଶ୍ୱବର୍ତ୍ତୀ ଭାରତ ମହାସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ଅଛି। ଏହି ଗଭୀର ଅବପାତ ଆହୁରି ଘନୀଭୂତ ହେବ, ଉତ୍ତର ଉତ୍ତର ପଶ୍ଚିମକୁ ଗତି କରିବ ଏବଂ ଆହୁରି ବଳ ଗୋଟାଇ ଆଗାମୀ 12 ଘଣ୍ଟାରେ ନେଇପାରେ ବାତ୍ୟା ରୂପ। ହେଲେ କ'ଣ ରହିବ ବାତ୍ୟାର ଗତିପଥ, ସେ ନେଇ କରାଯାଇନି କୌଣସି ଆକଳନ। ତଥାପି କୁହାଯାଇପାରେ କି ଓଡ଼ିଶାକୁ ନାହିଁ ବାତ୍ୟା ବିପଦ। ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିନପାରେ। ଏହି ଶୀତକାଳୀନ ବାତ୍ୟା ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 30 ତାରିଖ ବେଳକୁ ଏହା ଉପକୂଳ ଅତିକ୍ରମ କରିବାର ରହିଛି ସମ୍ଭାବନା। ହେଲେ ଓଡ଼ିଶାରେ ଏହାର କେତେ ପ୍ରଭାବ ପଡ଼ିବ, ବର୍ଷା ହେବ କି ନାହିଁ, ସେ ନେଇ କିଛି ପୂର୍ବାନୁମାନ କରାଯାଇ ନାହିଁ।
ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତ ରୂପ ନେଇଥିଲା ଏବଂ ପରବର୍ତ୍ତୀ ସମୟ ଯାହା କୁହାଯାଉଛି ଆଜି ସକାଳ ସମୟ ତା ଗଭୀର ଅବପାତର ରୂପ ନେଇଛି ଏବଂ ବିଶେଷ କରିକି ଉତ୍ତର ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି। ଏବଂ ଏହାର ପ୍ରଭାବରେ ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ ସେମିତି କିଛି ପ୍ରଭାବ ପଡ଼ିବନି, କାହିଁକିନା ସେଭଳି କିଛି ସ୍ପଷ୍ଟ ନାହିଁ। କିନ୍ତୁ ବିଶେଷ କରିକି ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ପୂର୍ବାନୁମାନ କରାଯାଇଛି ଏବଂ ପବନର ବେଗ ମଧ୍ୟ ବଢ଼ିବ। ଓଡ଼ିଶା କଥା ଯଦି କହିବା, ତାହେଲେ ଦକ୍ଷିଣ ଓଡ଼ିଶାରେ କିଛି ମାତ୍ରାରେ ତାର ପ୍ରଭାବ ପଡ଼ିପାରେ ଏବଂ 30 ତାରିଖ କୁହାଯାଉଛି, ଯାହା 48 ଘଣ୍ଟା ଯେଉଁ କୁହାଯାଉଛି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଦୁଇଟି ଲଘୁଚାପ ସିଷ୍ଟମ ବର୍ତ୍ତମାନ ସକ୍ରିୟ ଅଛି। ତାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଏବଂ ପବନର ବେଗ ମଧ୍ୟ ବଢ଼ି, ବିଶେଷ କରି ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଏବଂ ପୁଡୁଚେରୀରେ ଏହାର ପ୍ରଭାବ ପଡ଼ିପାରେ।
ବାତ୍ୟାକୁ ନେଇ ଆତଙ୍କିତ ଥିଲେ ଚାଷୀ କୂଳ। ଧାନ ଅମଳ ସମୟ ହୋଇଥିବାରୁ ବର୍ଷା ପବନ ନେଇ ଚିନ୍ତିତ ହୋଇପଡ଼ିଥିଲେ। ହେଲେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। 30 ତାରିଖ ପରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ ଏଯାଏଁ ବାତ୍ୟାର ପ୍ରଭାବ ନେଇ କିଛି ସ୍ପଷ୍ଟ ହୋଇନି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।